ନଦୀରୁ ଜେସିବି ସାହାଯ୍ୟରେ ଉତ୍ତୋଳନ ହେଉଛି ଟ୍ରିପ୍ ଟ୍ରିପ୍ ବାଲି। ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ଜିଲ୍ଲା ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି ବାଲି ମାଫିଆ, ଆଉ ରାଜସ୍ୱ ହରାଉଛି ପ୍ରଶାସନ। ଏଭଳି ବାଲି ଚୋରା କାରବାର ଚାଲିଛି ବରଗଡ଼ ଜିଲ୍ଲା ପ୍ରଶାସନ ନଜର ଆଢୁଆଳରେ ଥିବା ବରଗଡ଼ ସଦର ବ୍ଲକ ଗିର୍ସୁଲ ନଦୀ ଧମନାମୁଣ୍ଡା ଘାଟରେ।
ଚୋରି ହେଉଛି ବରଗଡ଼ ବାଲି, ମାଲାମାଲ ମାଫିଆ, ରାଜସ୍ୱ ହରାଉଛି ରାଜ୍ୟ। ନଦୀ ଗର୍ଭକୁ ଖୋଳି ପକାଉଛି ଜେସିବି। ନଦୀ ଖୋଳି ହାଇୱା ଡମ୍ଫରରେ ଭର୍ତ୍ତି କରୁଛି ଜେସିବି ମେସିନ୍। ଆଉ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି ବାଲି ମାଫିଆ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସଦର ବ୍ଲକ ଗିର୍ସୁଲ ନଦୀ ଧମନାମୁଣ୍ଡ ଘାଟର। ନଦୀ ପଠାଟି ସହରଠାରୁ ବହୁ ଦୂରରେ ଥିବାରୁ ପ୍ରଶାସନର ଆଖି ଆଢୁଆଳରେ ବାଲି ମାଫିଆଙ୍କ ରାଜ ଚାଲିଥିବା ଅଭିଯୋଗ ହୋଇଛି। ବାଲି ଚୋରା ଚାଲାଣ କରି ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର।
ଏଇଟା ଚୋରାରେ ବାଲି ଯାଉଛି। ବାଲିର ଦାୟୀ କେହି ନୁହନ୍ତି ନେବାର ଆଣବାରରେ। ଆଉ ଯଦି ପବ୍ଲିକ କହିବେ, ନାନାଦି କିସମର ଗୁଣ୍ଡା ଗର୍ଦି କରିକିରି ମାର ପିଟରେ ତାଙ୍କର ଦବେଇ ଦେବେ।
ବାଲି ଉଠାଇବା ପାଇଁ କେତେକ ନିୟମ ରହିଛି, ଯେମିତିକି ନଦୀରୁ କେବଳ ଟ୍ରାକ୍ଟର ମାଧ୍ୟମରେ ବାଲି ଉଠାଯାଇପାରିବ। ଜେସିବି ଭଳି କୌଣସି ମେସିନ୍ ନୁହେଁ, ବରଂ ଲୋକଙ୍କ ଦ୍ୱାରା ହାତରେ ବାଲି ଖନନ କରାଯିବ। ହେଲେ ଏଠାରେ ବଡ଼ ବଡ଼ ଗାଡ଼ି, ଡମ୍ଫର ଏବଂ ହାଇୱା ଦ୍ୱାରା ବାଲି ଚାଲାଣ ହେଉଛି, ତାହା ପୁଣି ଘାଟ ନିକଟରେ ଥିବା ଦେଓଗାଁ ପୁରୁଣା ପୋଲ ଉପରେ ଦେଇ। ଏହି ପୋଲଟି 1957 ମସିହାରେ ନିର୍ମାଣ ହୋଇଥିବାରୁ ଏହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଟନ୍ ଟନ୍ ଓଜନର ଗାଡ଼ି ଏହି ପୋଲ ଉପରେ ଦେଇ ଯାଆସ କରୁଥିବାରୁ ଏହା ଭାଙ୍ଗିଯିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିନ୍ତୁ ବର୍ତ୍ତମାନ ବ୍ରିଜଟା ତାମାନେ 60-62 ବର୍ଷ ହେଲାନ, ଏନ୍ତା ଦୁର୍ବଳ ଅବସ୍ଥା ହେଇଗଲାନ ଯେ ନା କହୁନ୍। ଏଥିରେ କାଣା ହଉଛେ, ହେଭି ହେଭି ଆଇବା ଗୁଡ଼ାକ ଯେନ୍ଟାକି 20-22 ଟନ୍ ବାଲି ନେଇକରି ଯାଉଛନ୍, ଯଦ୍ୱାରା ବ୍ରିଜ୍ ଏକଦମ ଅତି ଦୁର୍ବଳ ହେଇଗଲାନ।
ସେପଟେ ଏହି ନଦୀଟି ଲିଜ୍ ଅନ୍ତର୍ଭୁକ୍ତ ହୋଇନଥିବାରୁ ଖବର ମିଳିଲେ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବରଗଡ଼ ତହସିଲଦାର।
ଆମର ଇଲିଗାଲ ଗୋଟେ ଟାଇପ୍ର, ମାନେ ଯେହେତୁ ଟେମ୍ପୋରାରିଲି ବାଲି ଅଛି, ଚାଲିছে ଲିଫ୍ଟିଂ। ଆମେ ବି ସେଇଟା ଯେବେ ଯେବେ ଖବର ପାଉଛୁ, ସାଙ୍ଗେ ସାଙ୍ଗେ ଯାଇକି ଆମେ ଫାଇନ୍ ବି ପକାଉଛୁ। ଜଷ୍ଟ 2 ଡେଜ୍ ବ୍ୟାକ୍ ଆମେ 30,000 ସେନ ଗୋଟେ ଫାଇନ୍ ବି କରିଛୁ। ଆମେ ରେଗୁଲାରଲି ଯାଇକି ସେନା ରେଡ୍ ଏବେ କରୁଛୁ। ବଟ୍ ଜିନିଷଟା ହେଉଛି, ଆପଣ ଯେନ୍ କହୁଛନ୍ତି ଡେଲି ବେସିସ୍ରେ ହେଉଛି ବୋଲି, ଆମେ ଖବର ପାଇଲେ ଆଜ୍ଞା ଯାଉଛୁ। ତ ଯେତେବେଳେ ଯାଉଛୁ, ଆମେ ଧରିକି ଫାଇନ୍ ପକାଉଛୁ।
ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।